ମୁଁ ବୁଲି ବୁଲି ମୋ ଜ୍ଞାନ ଗଲାଣି, ବାଡ଼େଇକି ପକେଇଦେଲାଠୁ ପୁଣି କହୁଛ କଣ ହେଇଛି?
ଏ କଣ ହଉଛି ମତେ ତମେ କହୁନ?
ମାରିଦେବି। ତମେ କଣ ଭାବୁଛ? ତମେ ଯେତିକି ନ କଲ ମୁଁ କରିଦେଲି ଆଜ୍ଞା।
ଆଚ୍ଛା, ମାରିଦବ ଯେ କାହାକୁ ତମେ ମାରିଦବ?
କାହିଁକି?
ମତେ ମାରିଦିବ?
ତମକୁ ମାରିଥିଲି।
ଆଉ ତମେ ମୁଁ ଯେତେବେଳେ ଦେଖୁଛି, ମୁଁ ଯୁଆଡେ ଯାଉ ତମେ ମୋ ଆଗକୁ ଆସୁଛ।
ସେ ତମର ଇଆଡ଼େ ଯାଉଛି, ମୋର କଣ ଭୁଲ?
ମୋ ଆଡେ ଆସୁଛି ମାନେ?
ତମର ଇଆଡ଼େ ସେଇ ଯାଉଛି ତ।
ଆରେ ଆରେ, ଏ କଣ, ଏ କଣ, କଣ ମାରିଛ?
ସଫା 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 କରିଦେଇଛି।
ହେ ଭଗବାନ, ଏ କଣ ମାରିଛ ତମେ ଆଗ ଦେଖ।
କଣ ମୁଁ କଣ ମାରିଛି?
ଆରେ କଣ ମାରିଛ ତମେ ଖାଲି ଆଖିରେ ଦେଖ। ଛି! କଣ ମାରିଛ? କାହିଁ ଛିଡା ହେଇଛ?
ଶଳା ଏ କୁକୁର ପିଲାଟା, ମୁଁ କି ଚାହିଁଲି, ସେ ତ ଅନ୍ଧାରେ ବୁଲୁଥିଲା। ସେ ତ ଯୁଆଡ଼େ, ତମେ ତ ଯୁଆଡ଼େ ଧାଇଲ ସେ ତମ ପଛରେ ଗୋଡ଼େଇଲା, ଆଉ ମୋର କଣ ଭୁଲ?
ଆଚ୍ଛା ଦୂତ।
ଆଜ୍ଞା।
ସାଧାରଣ ଏ କୁକୁରଟାକୁ ତ ମାରି ପକେଇଛ।
ମୁଁ କଣ କରିବି? ମୋର ଆଉ ତୋର ଅଛି ମୁଁ ଆଉ।
ଆଉ ଛାଡ଼, ଚାଲ ଆଗକୁ ଯିବା, ଚାଲ ଚାଲ। ଦୂତ, ତମେ ଶୁଣିପାରୁଛ?
ଚାଲ। ଚାଲ ପଳେଇବା, ଚାଲ, ଆଉ ଏଠି ରହିହବନି।
ଦୂତ।
ନା, ଆଉ ଏ ଭିତରେ ନୁହଁ, ପଳେଇବା।
ଶୁଣ ଦୂତ।
ହଁ।
ଏ ଘୋର ଜଙ୍ଗଲ ମଧ୍ୟରେ ନାରୀମାନଙ୍କର ବିକଳ ଚିତ୍କାର କର୍ଣ୍ଣରେ ବାଜୁଛି।
ସେମାନେ ନାରୀ ନୁହଁ, ସବୁ ଚଣ୍ଡି ଚାମଡ଼ା। ବିଲକୁଲ ଗୋଟିଏ ନାରୀ ନାହାନ୍ତି।
ନାଇଁ ଦୂତ, ନାଇଁ। ମୁଁ ହେଉଛି ଏ ଅଯୋଧ୍ୟା ରାଜ୍ୟର ରାଜା ହରିଶ୍ଚନ୍ଦ୍ର। ଏ ପ୍ରଜାମାନଙ୍କ ସୁଖ ସୁବିଧା ବୁଝିବା ମୋର ହେଉଛି ପରମ ଧର୍ମ। ହେଲେ ଦୂତ, ଏ ଅଯୋଧ୍ୟା ରାଜ୍ୟରେ ଏ ନାରୀମାନଙ୍କ ପ୍ରତି କିଏ ସେ ବଳାତ୍କାର କରିଛି ଦୂତ? ଚାଲ ଦୂତ, ଏ ନାରୀମାନଙ୍କ କ୍ରନ୍ଦନ ସ୍ୱର ମୋ କର୍ଣ୍ଣରେ ବାଜି ଯାଉଛି ଦୂତ। ଚାଲ, ଆମେ ଆଗ ଆଡ଼କୁ ଯିବା ଦୂତ।
ଟୋଟାଲି ବିଲକୁଲ ତମେ ଯା ନା, ଇଆଡ଼େ ଚାଲ।
ଚାଲ ଦୂତ।
କଣ?
ଆଗକୁ ଯିବା, ଚାଲ।
ମଣିମା, ମଣିମା, ଚାଲ ପଳେଇବା, ଏଠି ରହିବାନି।
ହେଲେ ଦୂତ।
ଏଇ ସବୁ ଯାକ ଦେଖିକି ଆମକୁ ଅନେଇକି ଡାକିଲେ।
ବଡ଼ ଆଶ୍ଚର୍ଯ୍ୟର କଥା ଦୂତ, ମୁଁ ଯେତେ ଆଗକୁ ଯାଉଛି, ଏ ପାଦ ଯେତେ ଆଗକୁ ଯାଉଛି, ମୋ କର୍ଣ୍ଣରେ ବାଜି ଉଠୁଛି ରକ୍ଷା କର, ରକ୍ଷା କର।
ଆରେ ତମ କାନରେ ସିନା ବାଜୁଛି, ମୋର ଥରିଲାଣି, ତମେ ଚାଲ।
ଦୂତ।
ନାଇଁ, ତମେ ରହ, ମୁଁ ଚାଲିବି।
ଦୂତ, ମୃଗୟା ନିମନ୍ତେ ରାଜା ହରିଶ୍ଚନ୍ଦ୍ର ବନେ କରନ୍ତି ବିହାର, ଶୁଣିଲେ ଅଧୀରେ ଆତୁର କଣ୍ଠରେ ଡାକେ କେଉଁ ନାରୀ ମୋର ସେ ବୀର, ଯାଇ ମିଳିଲେ ତାଙ୍କ ପାଶର ସେ। ବଡ଼ ଆଶ୍ଚର୍ଯ୍ୟ କଥା ଦୂତ, କାହିଁକି ଦୂତ, କାହିଁକି ଏ ଘୋର ଜଙ୍ଗଲ ମଧ୍ୟରେ କାହିଁକି ବିକଳ ଚିତ୍କାର ଶୁଭୁଛି?
ମୁଁ ତମକୁ ବାରମ୍ବାର କହୁଛି, ଚାଲ ପଳେଇବା, ଏଠି ରହିବାନି।
ଚାଲ ଦୂତ, ଚାଲ, ଆଗକୁ ଚାଲ, ଆଉ ଥରେ ଆମେ ଆଉ ଟିକେ ଆଗକୁ ଯିବା।
ତାହେଲେ ତମେ ଚାଲ, ମୁଁ ତମ ପଛରେ ଯିବି।
ଚାଲ। ଦୂତ।
ମଣିମା, ମଣିମା, ଦେଖ।
ଦେଖ ଦୂତ।
ଇଏ ଦିଟା ଯାକ ଆମକୁ ଦେଖିକି ଠରାଠରି ହେଲେଣି, ମୁଣ୍ଡ ଚୋବେଇ ଦେବେ। ଚାଲ ଏଠୁ ପଳେଇବା, ମୁଁ କହୁଛି ପଳେଇବା।
ନାଇଁ ଦୂତ, ନାଇଁ।
ଆଁ?
ଏ ଦେଖିଲ, ଦେଖିଲ, ଏଇ ସେ ଅର୍ବଳା ଦୁର୍ବଳ ନାରୀମାନେ ଦୂତ।
କିରେ, ଇଏ ଜଙ୍ଗଲ ଭିତରେ
ଏଇ ସେ ଅର୍ବଳା ଦୁର୍ବଳା ନାରୀମାନେ।
ନାରୀ ତମେ କହୁଛ?
ହେଲେ ଦୂତ, ଏ ବଡ଼ ଆଶ୍ଚର୍ଯ୍ୟ କଥା, ଏ ବୃକ୍ଷ ମୂଳରେ ଏମାନେ କାହିଁକି ବନ୍ଧା ହେଇ ପଡ଼ିଛନ୍ତି?
ଆ? ସେମାନେ କାହିଁ ବନ୍ଧା ହେଇଛି ମୁଁ କି ଯାଇନି?
ଶୁଣ ଦୂତ।
ଆଁ?
ଏ ନାରୀମାନେ କିଏ ସେ, କାହିଁକି ଏଠାକୁ ଆସିଥିଲେ, ଆଉ ଏ ନାରୀମାନଙ୍କୁ ଏତେ ଶାସ୍ତି କିଏ ଦେଲା ଦୂତ, ମତେ ବୁଝିବାକୁ ପଡ଼ିବ ଦୂତ।
ତାହେଲେ ତମେ ପଚାର।
ପୁଛନ୍ତି ରାଜନ ଏ କେଉଁ କାରଣ, କିଏ ଦେଲା ଏ କଷଣ ହେ କୁହ, ଶୀଘ୍ର ଦିଅ ତୁମ ପରିଚୟ ହେ କୁହ।
ଆଚ୍ଛା ଦୂତ।
ଆଜ୍ଞା।
ଏ ନାରୀମାନେ କିଏ ସେ, କାହିଁକି ଏଠାକୁ ଆସିଥିଲେ ଆଉ ଏ ନାରୀମାନଙ୍କୁ ଏତେ ଶାସ୍ତି କିଏ ଦେଲା ଦୂତ?
ତମେ ମତେ ପଚାରିଲେ ମୁଁ କଣ କହିବି?
ଯାଅ ଦୂତ, ଯାଅ।
ଆ?
ଏ ନାରୀମାନେ କିଏ ସେ, କାହିଁକି ଏଠାକୁ ଆସିଥିଲେ ଆଉ ଏ ନାରୀମାନେ କେତେ ଶାସ୍ତି କିଏ ଦେଲା ଦୂତ?
ମୁଁ ଯିବି ତାଙ୍କ ପାଖକୁ।
ଶୁଣନ୍ତୁ ତ, ଏମାନେ ତ ହେଉଛନ୍ତି ଅର୍ବଳା ଦୁର୍ବଳା ନାରୀମାନେ। ଏ ନାରୀମାନଙ୍କର କିଛି ଜ୍ଞାନ ନଥାଏ ଦୂତ। ଯାଅ, ସେମାନେ କିଏ ସେ ଆଉ କାହିଁକି ଏଠାକୁ ଆସିଥିଲେ ଆଉ ଏ ନାରୀମାନଙ୍କୁ ଏ ବୃକ୍ଷ ମୂଳରେ କିଏ ସେ ବାନ୍ଧି ପକେଇଛି ଦୂତ?
ସେଟା ପଚାରିଲେ ଜଣା ପଡ଼ିବ।
ଯାଅ ଦୂତ, ଯାଅ, ଟିକେ ବୁଝି ଆସ ଦୂତ, ଯାଅ।
ଆଜ୍ଞା, ଇଏ ଯାହା ଜଣା ପଡ଼ିଲା ହଉ ଟିକେ ଚଳେଇଦେବା।
ଯାଅ ଦୂତ।
ହ୍ୟାଲୋ।
ଦୂତ ମହାଶୟ, ଆମକୁ ଭାରି କଷ୍ଟ ହେଉଛି।
ଓ। ତମକୁ କଷ୍ଟ ଲାଗୁଛି?
ହଁ ଦୂତ ମହାଶୟ।
କିଏ ତମକୁ କାହିଁକି କଷ୍ଟ ଲାଗିଲା? ତମେ କଣ ମାଟି କାମ କରିବାକୁ ଯାଇଥିଲ?
ଆମ ହସ୍ତପଦ ମନକୁ ମନ ବନ୍ଧ ହେଇଯାଇଛି।
ତମର ବନ୍ଧା ହେଲା କେମିତି? ଇଏ ଭିତରେ କିଏ ତମକୁ ମାଇଲା?
ଆମେ ନିଜେ ବି ଜାଣିନୁ।
କିଏ ତେମେ ତ ଜାଣିନା, ଆମେ କେମିତି ଜାଣିଲୁ?
ହେଲେ ମତେ ଭାରି କଷ୍ଟ ହେଉଛି।
ତମକୁ କଷ୍ଟ ହଉଛି? ଏ ରହ, ଏ ଶଳା କଣ, ଏ ରହବ, କାହିଁକି କଷ୍ଟ ହଉଛି?
କଷ୍ଟ।
ଯଦି କଷ୍ଟ ହଉଛି ମେଡିକାଲକୁ ଯାହାକି ମେଡିକାଲକୁ ଯା, ଡାକ୍ତର ତମର ସବୁ କରିଦବ।
ଦୟାକରି ଆମ ହସ୍ତପଦ ଖୋଲି ଦିଅନ୍ତୁ।
ଆଁ? ତମର ଖୋଲିଦେବି?
ମୁକ୍ତି କରିଦିଅନ୍ତୁ ଆମକୁ।
କଣ ତମେ ମୁତି ପାରୁନ?
ଆମେ ଆପଣଙ୍କୁ ସେ କଥା କହୁନୁ, ଆମେ କହୁଛୁ ଆମକୁ ମୁକ୍ତି କରିଦିଅନ୍ତୁ।
ଇଏ ବୋପା ମା, ତମେ ମଣିଷଟି?
କଣ ପାଇଁ?
ନାଇଁ, ତମେ ମଣିଷ ନା ନାଇଁ ଆଉ କଣ?
ଦୂତ, ତୁମେ ଶୀଘ୍ର ଯାଅ।
ମତେ ଭୟ ଲାଗୁଛି।
କାହିଁକି ଦୂତ?
କଣ ସିଏ ଖାଲି ତ ଆ ମୁଢି ଭିଡି ହଉଛି।
ଦେଖିଲ ଦୂତ, ଦେଖ ଏ ବୃକ୍ଷ ମୂଳରେ କେମିତି ସେମାନେ ବନ୍ଧା ହୋଇଛନ୍ତି।
ଆଁ? ତାହେଲେ ହଉ ହେଲା, ତମର ଖୋଲା ହବ। ତମ ନାଁ କଣ, ତମ ଗାଁ କୋଉଠି, ସେଇଟା ନ କହିଲା ପର୍ଯ୍ୟନ୍ତ ଆମେ ଖୋଲିବୁନି।
ଆପଣ ଆମ ପରିଚୟ ଶୁଣିବେ?
ଆଉ ପରିଚୟ ନବୁନି, ସେଠୁ ଦି ଜାବଡ଼ା ଖାଇବ କିଏ ସେ?
ତେବେ ଶୁଣନ୍ତୁ।
ହଁ।
ଶୁଣ ଆମ୍ଭ ପରିଚୟ ଆହେ ନୃପବର, ସ୍ୱର୍ଗର ଅପସରୀ ଯେ ସ୍ୱର୍ଗପୁରେ। ଆସିଥିଲୁ ଉଦ୍ୟାନକୁ କୁସୁମ ନିମନ୍ତେ, ବନ୍ଧନ ହୋଇଲୁ ଡାଳେ କୁସୁମ ତୋଳନ୍ତେ। ଦୟାକରି ବନ୍ଧନରୁ ଦିଅ ମୁକୁଳାଇ, ଆଉ ଦିନେ ନାସିବୁ ଆହେ ନୃପ। ମହାଶୟ, ଆମେ ହେଉଛୁ ସ୍ୱର୍ଗର ଅପ୍ସରୀ। ଆସିଥିଲୁ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ। ପୁଷ୍ପ ତୋଳୁ ତୋଳୁ ମନକୁ ମନ ଆମ ହସ୍ତପଦ ବନ୍ଧନ ହୋଇଯାଇଛି। ଦୟାକରି ଆମ ହସ୍ତପଦ ଖୋଲି ଦିଅନ୍ତୁ।
ସିଏ କଣ କହିଲେ ଏଇ ବନ୍ଧା ହେଇକି? ଆଜ୍ଞା।
ଯାଅ ଦୂତ।
ହଁ।
ଏ ନାରୀମାନଙ୍କୁ ଶୀଘ୍ର ବନ୍ଧନ ମୁକ୍ତ କରିଦିଅ।
ଆଚ୍ଛା ମଣିମା।
ଆଚ୍ଛା ଦୂତ।
ଇଏ କାଲି ଯାହା ଥିଲା ଆଜି ମୁଁ ଭାବୁଛି ପୁରା ଲୋ ହେଇଯିବ, ଆଉ ହବନି।
ଶୁଣ ଦୂତ।
ହଁ।
ସେ ନାରୀମାନଙ୍କୁ ଶୀଘ୍ର ଏ ବନ୍ଧନ ମୁକ୍ତ କରିଦିଅ ଦୂତ।
ହଁ?
ଯାଅ ଦୂତ, ଯାଅ, ଯାଅ ଦୂତ।
ଆଚ୍ଛା, ତମର ଖୋଲା ହବ?
ହଁ।
ଆଗ।
ଆଘ କାହାର ଖୋଲା ହବ?
ଆଗ ମୋରି ଖୋଲି ଦିଅ।
ତମ କଣ ଏତେ ଅତରଛିଆ?
ମୁଁ ଆଉ କଷ୍ଟ ସମ୍ଭାଳି ପାରୁନି।
ହେଲା, ତମର ଆଘ ଖୋଲା ହବ। ଏ ରହ, ସେମିତି ହେଲେ ଖୋଲା ହେଇପାରିବନି।
କଷ୍ଟ।
ପୁରା ଷ୍ଟ୍ରଙ୍ଗ ହେଇକି ରହ, ତମର ଖୋଲା ହବ।
ହଉ ତାହେଲେ ଜଲ୍ଦି ଆସ।
ଏଇ ଏମିତି କାଉଳା ହେଲେ କିଏ ଯିବ?
ନାଇଁ ନାଇଁ, ଜଲ୍ଦି ଆସ ତମେ।
ହେଲା, ତମର ଖୋଲା ହବ।
ଆଉ ହଉନି, କାଠେଇ ହଉନି ଆଉ, ଜଲ୍ଦି ଆସ ତମେ।
ଏମିତି ଆଉ କକରଥନିଆ ହେଲେ ହବ?
ଦୂତ।
ଆଜ୍ଞା।
ଯାଅ ଦୂତ, ଯାଅ। ଏ ନାରୀମାନଙ୍କୁ ଶୀଘ୍ର ଏ ବନ୍ଧନରୁ ଟିକେ ମୁକ୍ତ କରିଦିଅ ଦୂତ।
ହେଲା, ଦେଖା ଦେଖା, ତମର ଦେଖା।
ଆସ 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 ଆସ। ଏ ବୋଉ ଆଇଲା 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 ଆଇଲା।
ମଣିମା, ମୁଁ ଆଉ ଯିବିନି।
କଣ ହେଇଛି?
ନାଇଁ, ମୁଁ ଆଉ ଯିବିନି।
ଶୁଣ ଦୂତ, ସେମାନେ କଷ୍ଟରେ ବିକଳରେ କ୍ରନ୍ଦନ କରୁଛନ୍ତି। ଯାଅ ଦୂତ, ଖୋଲିଦିଅ।
କିଏ ତାଙ୍କର କଷ୍ଟ ହଉଛି ବୋଲି ଆମର କଣ ଗଲା?
ଶୁଣ ଦୂତ।
କିଏ ମୁଁ ଗଲେ ସିନା ଖୋଲିବି।
ଠିକ ଅଛି ଦୂତ, ଯାଅ।
ଦେଖା, ତମର ଦେଖା।
ଆଇଲା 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 ଆଇଲା। ଏ ବୋଉ ଆଇଲା ଲୋ।
ତେମେ ଯା, ତାର ଖୋଲିବ। ତେମେ ଖୋଲ, ମୁଁ ଖୋଲିବିନି ତାର।
କାହିଁକି ଦୂତ?
ନା।
ଆଉ ଥରେ ଚେଷ୍ଟା କର।
କଣ ମୁଁ ତା ପାହାକୁ ନ ଯାଉ, ଖାଲି ଖାଇଲା ଆଇଲା ହଉଛି।
ଶୁଣ ଦୂତ, ସେମାନଙ୍କୁ ପରା କଷ୍ଟ ହେଉଛି।
ଆଁ? କଷ୍ଟ ହେଲେ କାଠେଇକି ଟିକେ ରହିଗଲେ ହବନି?
ଦୂତ।
ହଁ, ଦେଖା ଦେଖା ଦେଖା।
ଯାଅ।
ଆଇଲା ଲୋ ବୋଉ ଆଇଲା। ଏ ବୋଉ ଆଉ ଆସିବିନି ଲୋ ବୋଉ। ଏ ବୋଉ।
ଏ ନରା, ଯା ଯା, ବୋଇଲା ନା ମୁଁ ଆସିବିନି। ଶଳା ମୋର ଇଆଡ଼େ ପଡୁଛି।
ଦୂତ।
ଇଏ କହୁଛି ଆସିବିନି।
ଦୂତ।
ହଁ।
କଣ ହେଲା?
ସେ ଗଣ୍ଠି ଖୋଲି ହବନି।
ଆଉ ଥରେ ଚେଷ୍ଟା କର।
ଜମା ନା ହେଇପାରିବନି ସେ ଆଜ୍ଞା, ସେ ଗଣ୍ଠି ଏମିତି ଗଣ୍ଠି ଜମା ଫିଟୁନି।
ଦୂତ, ତମେ ଆଉ ଥରେ ଚେଷ୍ଟା କର, ଦେଖିବ ଫିଟିଯିବ।
ଆଚ୍ଛା, ଦେଖି ତମର ଖୋଲିଆ।
ମୋର ନହେଲେ ନାହିଁ, ଆମ ସେଣ୍ଟେରୀର ଖୋଲି ଦିଅନ୍ତୁ।
ହଁ। ହଉ, ଦେଖା, ତମର ଦେଖା। ମାରିଦେବି ସେ କହିଲା ହୁଁ ହୁଁ। ଏ ଚୁପ୍!
ଦୂତ।
ଯା ଯା, ଶଳା ମୁଣ୍ଡ ମୋର କାମ କରୁନି।
ଦୂତ।
କଷ୍ଟ।
ତୁମେ କାହିଁକି ରାଗୁଛ ଦୂତ?
ନାଇଁ, ମୁଁ ଯିବିନି, ତେମେ ଯା।
ତାହେଲେ?
ନାଇଁ, ତେମେ ଯା।
ତୁମେ କହୁଛ ଏ ବନ୍ଧନ ମୁଁ ମୁକ୍ତ କରିବି?
ତେମେ ମୁକ୍ତ କର, ମୁଁ ଚାଲିଲି, ମୋ କଥା ନୁହେଁ।
ଠିକ ଅଛି ଦୂତ, ତାହେଲେ ଏ ନାରୀମାନଙ୍କୁ ମୁଁ ବନ୍ଧନ ମୁକ୍ତ କରିଛି। ଠିକ ଅଛି, ଶୁଣ, ତମ ମାନଙ୍କୁ ଏ ବୃକ୍ଷ ମୂଳରୁ ମୁଁ ତୁମକୁ ଉଦ୍ଧାର କରିଦେଉଛି। ଏ ବନ୍ଧନରୁ ମୁଁ ତୁମକୁ ମୁକ୍ତ କରିଦେଉଛି।
ଆଲୋ ବଉଳ,
ଆଲୋ ହଁ ଲୋ ବଉଳ।
ଆଉ ଦିନକ ପାଇଁ ଏ ମର୍ତ୍ତ୍ୟପୁରକୁ ଜମା ଆସିବାନି।
ସତ କହିଲା, ଦିନେ ପାଇଁ ଏଇ ମର୍ତ୍ତ୍ୟପୁର ଜମା ବି ଆସିବାନି।
ଏମିତିରେ ଏ ମର୍ତ୍ତ୍ୟପୁରରେ ସବୁ ମୂର୍ତ୍ତି ମୂର୍ତ୍ତି ବୁଡାଇ ସାରିଲେଣି।
ସତ କଥା କହିଲୁ।
ଆଉ ଆସିବାନି, ହେଲା? ଚାଲ ଚାଲ, ଆମ ସ୍ୱର୍ଗପୁରକୁ ଫେରିଯିବା।
ଚାଲେ।
ଚାଲେ।
ଆଚ୍ଛା, ତେମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କୁହ?
ଆମେ ଆମର ସ୍ୱର୍ଗପୁରକୁ ଯାଉଛୁ।
ତମ ସ୍ୱର୍ଗପୁରକୁ ଯିବ ଏଇନା?
ଏ ତୁ ତ ଆମକୁ ଖୋଲି ପାଇଲୁନି, କଣ ପାଇଁ ଆମକୁ ଅଟକେଇଲୁ?
ମୁଁ ଯଦି ନ କହିଥାନ୍ତି, ଆମ ରଜା ତମର ଖୋଲି ନଥାନ୍ତେ। ଆଉ ମୁଁ କହିଲି ବୋଲି ଆମ ରଜା ଖୋଲିଲେ ତମର।
ତୁ କହିଲୁ ବୋଲି? ହଁ ହଁ।
ଆଚ୍ଛା, ତମେ ଯୋଉ ଆଇଛ ମର୍ତ୍ତ୍ୟପୁରକୁ, ଇଏ ମର୍ତ୍ତ୍ୟପୁରରେ ଦେଖିପାରୁଛ ଆମ ମର୍ତ୍ତ୍ୟ ଲୋକ କେତେ ଅଛନ୍ତି?
ହଁ। ହଁ।
ତମ ସ୍ୱର୍ଗପୁର ଗାନା ଗୋଟେ ଗା, ତାପରେ ତମ ସ୍ୱର୍ଗପୁରକୁ ଯା।
ହଁ। ଏଇ କଥା?
ହଁ।
ଏଇ ସ୍ୱର୍ଗପୁର ଗୀତ ଶୁଣିଲେ ଆମକୁ ଛାଡ଼ିଦବୁ?
ଆଉ ନହେଲେ ତମ ସ୍ୱର୍ଗପୁରର ଗାନା ଯଦି ଆମ ମର୍ତ୍ତ୍ୟପୁର ଲୋକ ନ ଶୁଣିଲେ ମନ ଶାନ୍ତି ହବନି।
ସତ କହୁଛୁ?
ହଁ।
ମୋ ନାଁ ତ ଜାଣିଲୁନି।
ତମ ନାଁ ନ ମୁଁ ଜାଣିବିନି, ଆଗ ପଚାରିବି ନା ତମ ନାଁଟା କ'ଣ, ତମେ କୋଉଠୁ ଆଇଛ, କେମିତି କ'ଣ।
ହଁ ହଁ, ତାହେଲେ ଆଗ ତୁ ଗୀତଟା ଶୁଣିବୁ।
ହଁ। ନାଇଁ, ତମ ନାଁଟା କହୁନା ଆଗ।
ଓ ନାଁଟା?
ହଁ।
ମୋ ନାଁ, ମତେ ସ୍ୱର୍ଗରେ କଣ ଡାକନ୍ତି ଜାଣିଛୁ?
ଆଚ୍ଛା, ସ୍ୱର୍ଗପୁରରେ ତମକୁ କ'ଣ ଡାକନ୍ତି?
ଡାକନ୍ତି ରମ୍ଭା।
ମାନେ ସେଇଟା ହଉଛି ବାଲୁଗାଁ ପାଖରେ।
ହଁ।
ରମ୍ଭା, ହୁମା, ଗଞ୍ଜା।
ହେ, କଣ ଗଞ୍ଜାମ?
ଆଉ ଆଉ ସେଇଟା ଗଞ୍ଜା ନା ଆଉ।
ମୁଁ ତତେ କହୁଛି, ମତେ ସ୍ୱର୍ଗପୁରରେ ଡାକନ୍ତି ରମ୍ଭା।
ହଁ। ଓହୋ, ସ୍ୱର୍ଗପୁରର ଲୋକମାନେ ତମକୁ ଡାକନ୍ତି ରମ୍ଭା।
ହଁ।
ତାପରେ?
ଆଉ ଏ ମର୍ତ୍ତ୍ୟପୁରରେ ଟୋକାମାନେ କଣ ଡାକନ୍ତି ଜାଣିଛୁ?
କଣ ଡାକନ୍ତି?
ଡାକନ୍ତି ଏ ହମ ହମି।
ହଁ। କଣ ତମକୁ ହମ ହମି ଡାକନ୍ତି?
ହଁ।
ଶଳା, ତମର ଭଲ ନା ଆଉ।
ଆଉ ତୋ ନା?
ମୋ ନା ହଉଛି ତ ହମ ହମ। ଆଉ ଆମ ମର୍ତ୍ତ୍ୟପୁରରେ ଆମକୁ ମତେ ଡାକନ୍ତି।
ତୁ ହମ ହମ ହଉଛୁ?
ହଁ।
ହଁ, ହଉ, ଶୁଣୁନୁ।
ଆଚ୍ଛା, ହଁ, କହୁନ।
ସ୍ୱର୍ଗପୁରର ଗାନା ଶୁଣିବୁ?
ହଁ, ତମ ସ୍ୱର୍ଗପୁରର ଗାନା ଟିକେ ଗା।
ଶୁଣେ।
ହଁ। ତ କଣ ନାଳି ଛିଡଉଛ? ହଁ, ଭଲ କି ଛିଡେଇକି ଗା।
ଆ ଆ।
ମାନେ କଣ ଏଇଟା ଫାଷ୍ଟ କି ସାରିଗାମା ପଡ଼ିବ?
ହଁ।
ହଁ, ପକା, ସାରିଗାମା ପକା। ଆଁ?
ନୀଲି ନୀଲି ନି ପ୍ରାଣ ବେ ନୀଲା ଚାହେ ଏଣ୍ଡୁ ମାଣ୍ଡନା ଏଣ୍ଡୁ ମାଣ୍ଡନା। ତୁ ଏମିତି କଣ କିରେ ରାଗୁଛୁ, ସବୁ ଛିଡାଇ ଦେବୁ।
ଶଳା, କଣ ଏଣ୍ଟୁ ମାଣ୍ଡୁ? ଏଣ୍ଟୁ ମାଣ୍ଡୁ କଣ?
ତୁ ବୁଝିପାରୁନୁ?
ଶଳା, ଏଣ୍ଡୁ ମାଣ୍ଡୁ ଗାନା ଅଛି?
ମୁଁ ତତେ କହୁଛି, ମୋ ଦିଲକୁ ମୁଁ ମାଣ୍ଡୁ କରିକି ତତେ ଦେଇଦେଲି।
ହଁ। ମାନେ ତମ ସ୍ୱର୍ଗପୁରରେ ଏମିତି ମାଣ୍ଡୁ ହଉଛି ଦିଲି? ଶଳା, ମୁଁ ଭାବୁଛି ଆମ ମର୍ତ୍ତ୍ୟପୁରରେ ଶଳା କାଇଁ ଏମିତି ନାହିଁ ତ।
ଆମର ସେଟା ସ୍ୱର୍ଗପୁର ପରା ଗାନା।
ଆହା, ତାହେଲେ କେମିତି ହଉଛି ଦେଖି।
ଶୁଣୁନୁ।
ହଁ, କହ।
ତତେ ଦେଖିକି ମୋ ହୃଦୟ ତତେ କିଛି କହିଲାଣି।
ହଁ। ଆଚ୍ଛା, କଣ କହୁଛି?
ଶୁଣିବୁ?
ହଁ।
ଶୁଣେ।
ହଁ, ଖୋଲିକି କହ।
ହଁ, ମୋ ହୃଦୟ କିଛି।